ଆସନ୍ତାକାଲିଠୁ ଭୁବନେଶ୍ୱରରେ ବନ୍ଦ ରହିବ ଉଚ୍ଛେଦ ଅଭିଯାନ। ଉଠା ଦୋକାନୀ ମହାସଂଘ ସହ ବୈଠକ ପରେ ବିଏମ୍ସିର ନିଷ୍ପତ୍ତି। ଉଚ୍ଛେଦକୁ ବିରୋଧ କରି ଆଜି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ମହାସଂଘ। ଡରାଇଲାଣି କରୋନା। ନୂଆବର୍ଷ ପୂର୍ବରୁ ଆସିପାରେ ନୂଆ ଗାଇଡଲାଇନ୍। ମାସ୍କ ପରିଧାନ ହୋଇପାରେ ବାଧ୍ୟତାମୂଳକ। ଆଜି ଦିନ 3ଟାରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସେପଟେ ଓଡ଼ିଶା ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ, ଲାଗୁ ହୋଇପାରେ କଟକଣା। କରୋନା ଡରାଇବା ଆଗରୁ ମିଳିଗଲା ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଡ୍ରପ୍କୁ ମିଳିଲା କେନ୍ଦ୍ରର ଅନୁମତି। ଆଜିଠୁ ଟିକାକରଣ ଅଭିଯାନରେ ହେଲା ସାମିଲ। ଏଣିକି ନାକରେ ଦୁଇ ବୁନ୍ଦା ଡ୍ରପ୍, ଭୂତାଣୁ ଖତମ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। କଣ୍ଟାବାଞ୍ଝି ଜେଲ୍ରେ ଫରେନ୍ସିକ୍ ଟିମ୍ ସହ ପହଞ୍ଚି କଲା ସିସିଟିଭି ଯାଞ୍ଚ। ଗୋବିନ୍ଦ ରହୁଥିବା ସେଲ୍ର ଅନ୍ତେବାସୀଙ୍କୁ ପଚରାଉଚରା। ସେପଟେ ବଡ଼ ଝିଅକୁ ମୃତ୍ୟୁ ପୂର୍ବରୁ ଚିଠି ଲେଖିଥିଲେ ଗୋବିନ୍ଦ। ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁଙ୍କ ସମ୍ପୃକ୍ତିର ମିଳିଲା ପ୍ରମାଣ। ଦ୍ୱିତୀୟ ଥର ପାଇଁ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବାକୁ ଇଡିର ଯୋଜନା। ଏବଂ ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ହରମନପ୍ରୀତ ସିଂ ଅଧିନାୟକ, ଓଡ଼ିଆ ତାରକା ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଟିମ୍ରେ ଦୁଇ ଓଡ଼ିଆ ସାମିଲ। ଜାନୁଆରୀ 13ରୁ ରାଉରକେଲାରୁ ଆରମ୍ଭ ହେବ ଭାରତର ଅଭିଯାନ।